ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତରେ ଦେଖାଦେଇଛି ରାସନ କାର୍ଡ ଦୁର୍ନୀତି। ବରଦା ପଞ୍ଚାୟତରେ ଅବଦୁଲାପୁର, ରସୁଣା, ରଞ୍ଜନବିନ୍ଧା, ସାହାପୁର, ମିର୍ଜାପୁର, ବିଷ୍ଣୁପୁର ଓ କରଡ଼ି ଆଦି 8ଟି ଗାଁରେ 4000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଏହି ପଞ୍ଚାୟତରେ ସରକାରଙ୍କ ଖାଦ୍ୟ ସୁରକ୍ଷା ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। 2-3 ମାସ ଧରି ଲୋକଙ୍କୁ ଚାଉଳ, ଗହମ ଓ କିରୋସିନ ଆଦି ଦିଆଯାଉନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଗରିବ ଲୋକ ଯାଇ ପହଞ୍ଚିଲା ବେଳକୁ ତୁରା ଖାଙ୍ଗୁଛନ୍ତି। ତା ସାଙ୍ଗେ ସାଙ୍ଗେ ବି ଆଜି ଦେମିନି କାଲିକି ଦେମି, କାଲି ଦେମିନି, ଏଇ କହି ଡେଟ୍ ଘୁଞ୍ଚଉଛନ୍ତି। ଚାଉଳ ବି ବାଇରେ ବି ସପ୍ଲାଏ ହେଉଛି। ଆମେ ଯଦି କହିମୁ ତମେ 12 ଟଙ୍କା ନେଖା ଚାଉଳ ଯଦି ନେବ, ପଇସା ନେଇଛ, ଚାଉଳ ହେତେ ନାହିଁ।
ସେ ଦଉନାହାନ୍ତି ବୋଲି ଚାଉଳ ଆମେ ହେଉଛି ଏଇ ଟୁକୁଲି ପାଛା କରି ଖାଉଛୁ, ଆଉ କ'ଣ କରୁ? ଚାଉଳ ଦଉ 3 ମାସ ହେଲା ପାଉନୁ, ତେଲ, ଚାଉଳ, ଗହମ।
ଏଇ ଯୋଜନା ଯଦି ଡିଲରଙ୍କ ମାଧ୍ୟମରେ ନ ହୋଇ ଯଦି ଡାଇରେକ୍ଟଲି ପଞ୍ଚାୟତ ମାଧ୍ୟମରେ ବଣ୍ଟନ କରାଯାଏ, ତାହେଲେ ଆମେ ଖୁସି ହେଇକି ଜିନିଷଟା ପାଇପାରନ୍ତୁ। ଏବଂ ଯେଉଁ ସବୁ ଯେଉଁଟାକି ଆମ ରାସ୍ତାରେ ମଧ୍ୟ ବାଟ ମାରଣା ହେଇଯାଉଛି, ଯେଉଁ ଜିନିଷ ସରକାରଙ୍କ ଯୋଜନା ହିସାବରେ ଆମର ମିଳିବାର କଥା, ଯେଉଁଟାକି ଆମେ ପାଇପାରୁନା।
ଏନେଇ ଗ୍ରାମବାସୀମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିନି। ସେପଟେ ଏ ବିଷୟରେ ଖଇରା ବିଡିଓଙ୍କୁ ପଚାରିବାରୁ ଯଥାଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେଉଁ ଆମର ସରକାର ଘୋଷଣା କଲେ ଯେ ଜୁଲାଇ ଅଗଷ୍ଟ 2 ମାସ ଦିଆଯିବ, ବର୍ତ୍ତମାନ ଅଧିକାଂଶ ଡିଲର ଏପର୍ଯ୍ୟନ୍ତ ଲୋକଙ୍କୁ 2 ମାସ ଚାଉଳ ଦେଇନାହାନ୍ତି। ଏବଂ ଆଜିର ମୁଖ୍ୟ କଥା, ଏଇ ବିଷ୍ଣୁପୁର ଯେଉଁ ଆମର ସବୁ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ 2 ମାସ ଧରି ରିଟେଲର ମାନେ ଏପର୍ଯ୍ୟନ୍ତ ତାଙ୍କ ଚାଉଳ କିରୋସିନି କିଛି ଦିଆଯାଉନାହିଁ।
ମୋ ପାଖରେ ଯେଉଁ କମ୍ପ୍ଲେନ୍ ଆସିଥିଲା, ସେମାନେ ପାଇନାହାନ୍ତି, PDS ସାମଗ୍ରୀ ପାଇନାହାନ୍ତି। ମୁଁ ତୁରନ୍ତ ମାର୍କେଟିଂ ଇନ୍ସପେକ୍ଟର ପଠାଇ ସେଟା ଏନକ୍ୱାରି କରାଇଥିଲି। ଆ ଭିତରେ ସମସ୍ତଙ୍କୁ ଦିଆଯାଇଛି ବୋଲି ମୋତେ ମାର୍କେଟିଂ ଇନ୍ସପେକ୍ଟର କନଫର୍ମ କରିଛି।
ତେବେ ଗରିବ ଲୋକଙ୍କୁ କେବେ ମିଳୁଛି ସରକାରୀ ସହାୟତା ତାହାକୁ ଅପେକ୍ଷା। ବାଲେଶ୍ୱର ସୋରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.